ହେଉଛି ସଣ୍ଡେ, ଖାଇବା ଗରମ ଗରମ ଅଣ୍ଡେ। ନାଇଁ, ଆଜି କ'ଣ ଖିଆବ? ମୋ ଝିଅ କହୁଛି, ବାପା, ମଟନଟା ବହୁତ ଦିନ ହେଲାଣି ମୋ ପାଟିରେ ବାଜିନି, ଆଜି ବଜେଇ ଦବା ନା କ'ଣ? ନା କ'ଣ ଏସିକା, ତମେ କ'ଣ ଉପରେ କ'ଣ କରୁଛ? ଏଠି ମଟନ ଚାଲିଛି ଆମର ରୋଷେଇ। ଇଏ ସବୁ ମଟନ ଦେଖୁଛନ୍ତି ଖାଇବେ ବୋଲି।
ଚୁନୁମା, ଆଜି ଆମର କ'ଣ ହେଇଛି? ଚିକେନ ନୁହଁ ନା, ଆମର ଆଜି କ'ଣ ହେଇଛି ରୋଷେଇ? ମଟନ। କିଏ ଖାଇବ? ଡୁଡୁ ଖାଇବନି?
କିଏ ଖାଉ ନ ଖାଉ, ମତେ ଭୋକ ହେଲା, ମୁଁ ଖାଇଦେବି।
କିନ୍ତୁ ମଟନଟା ସିଝିନି, ଆଉ ଥରେ ସିଟି ଦିଆହେଲା। ହଉ ଚାଲ, ଟାଇମ୍ ଆସିଗଲାଣି 2ଟା।
ମଟନ ଦେଖିକି ଚୁଙ୍ଗୁଡ଼ିର ମୁହଁ।
କିଏ ହାଏ କରିଦେଲ ଏଠି ଦି ଜଣ।
ଦେଖେ, ଆସ ଆସ।
1, 2, 3.
चलो, गाड़ी चलो, गाड़ी चलो, ଗାଡ଼ି ଚଲ, ଧୀରେ ଧୀରେ ଧୀରେ। କୁଆଡ଼େ ଯାଉଛି କହିଲ? କୁଆଡ଼େ ଯାଉଛି?
ବୁଇ ବୁଇ କହିଦେ।
ତ ୟାସିକା ମ୍ୟାଡ଼ାମ୍ ଚାଲିଲେ ଆଜି ଟିକେ ବୁଲିବାକୁ। ବହୁତ ଦିନ ହେଲାଣି କୁଆଡ଼େ ବୁଲିବାକୁ ଯାଇନାହାନ୍ତି। ଆକ୍ଚୁଆଲି ସିଏ ତାଇ ପାଖକୁ ଯିବ ବହୁତ ଦିନ ବହୁତ ଜଲ୍ଦି, ତେଣୁକରି ଟିକେ ବୁଲାବୁଲି କରେଇ ଦେଇକି ଛାଡ଼ିଦେବା ଆଉ।
ଆଜି ତାର ଟିକେ ଜ୍ୱର ହେଇଯାଇଛି। ତା ଆଈକୁ ଯେମିତି ଦେଖିଦେଲା, କହୁଛି ଆଈ ଜ୍ୱର ଇବି।
କ'ଣ ୟାସିକା, ଏ ବୁଲି।
ଆଉ ତମେ ଓଠରେ କଣ ଲଗେଇଛ?
ୟାସିକା, ଆମେ କୁଆଡ଼େ ଯାଉଛେ? ବୋଉ। କଣ ଆମେ ଦେଇଦଉଛୁ, ଆସ ଜଲ୍ଦି ଆସ। ତା ଭିତରେ ସେ ଯାହା ହଉଛି। ଏ ଆସ ଆସ, କେକ୍ ଆସିଗଲା।
ଆଜି ଆଣିଛି ଚା ବନମସ୍କା ଖାଏ, ଆଜି କିନ୍ତୁ ଆଣିଛି କେଶର ବାଦାମର ବନମସ୍କା।
ଏ ଉଡ଼େଇ ଦେଲେ, ନଷ୍ଟ କରିଦେଲେ। ସେଠି ବସିକି ଖୁଆଇଦେଲି। ହେଲେ ବସି ଗାଡ଼ିକି ପଳେଇ ଆସି ଲଗେଇ ଆରାମସେ ଖାଇବା। ପଡ଼ିଯିବ, ପଡ଼ିଯିବ, ତଳେ ପଡ଼ିଯିବ, ତଳେ ପଡ଼ିଯିବ।
ପାଖରେ ବସୁନ ତାଙ୍କର।
ଆସିକା, ଧରିକି ବୁଲୁଛୁ କ'ଣ? ସେଠି ବସିକି ଖାଉଛନ୍ତି, ଇଏ ତାର ଏଠି ବୁଲି ଚାଲିଛି।
ଆସିକି ପହଞ୍ଚି ଗଲୁ କୋଉଠି? କୋଉଠି ଡୁଡୁ?
ଖାଲି ମଲ୍ ଯିବେ, ମାନେ ମଲ୍।
ତା ରାଗ ବସିଗଲା।
ଏ ୟାସିକା, ୟାସି, ଘୋଡ଼ା କାଇଁ? ଘୋଡ଼ା, ଘୋଡ଼ା କେମିତି ଚାଲିବ? କୁଚୁ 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 କୁଚୁ। ସେଇଟା ଚୁପା ଚୁପ ବାହାରିବ।
ଡୁଡୁ। ତ ସାଙ୍ଗ।
ସାଙ୍ଗମାନେ, ଆମାଜନରେ ତ ଜାଣିଛନ୍ତି, ତାଙ୍କର ଏବେ 10th anniversary cell ଚାଲିଛି, ସବୁ ପ୍ରଡକ୍ଟର ଅଫ୍। ଆଉ ଏମିତିରେ ବି ଆମାଜନରେ ସବୁବେଳେ ପାଇଁ ଅଫର୍ ଚାଲିଥାଏ, ପୁରା 50ରୁ 80% ଡିସକାଉଣ୍ଟ ଚାଲିଛି। ତ ମୁଁ କିଛିଟା ପ୍ରଡକ୍ଟ ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି ଏ ଡ୍ରେସଟା। ତା ସହିତ ଏଇଟା ୱାନ୍ ଥାର୍ଡର ହାତ ଅଛି ନେଟ୍ର, ବହୁତ ହି ସୁନ୍ଦର ହେଇଛି, ପୁରା ଗ୍ଲେଜ୍ ଅଛି। ଆଉ ତା ସହିତ ପୁରା ଛୋଟ ଛୋଟ ଯୋଉ ବିନ୍ଦି ବିନ୍ଦି ଟାଇପ୍ର ଅଛି। ଆଉ ତା ସହିତ ଏ ସିମ୍ପଲ ପୁରା ଚୁନିଟା ଅଛି, ପୁରା ସିଲ୍କର ଅଛି, ବଟ୍ ପୁରା ସ୍ମୁଥ୍ ଅଛି। ଏଇଟା ଆପଣଙ୍କୁ ମାତ୍ର 500 ଟଙ୍କାରେ ମିଳିଯିବ। ତାପରେ ସେକେଣ୍ଡ ଆଉ ଗୋଟେ ଦେଖାଉଛି। ଏଇଟା ଗୋଟେ ଦେଖନ୍ତୁ, ବ୍ଲୁ କଲରର ଅନାରକଲି, ଆର ବି ଅରେଞ୍ଜ କଲର ଅଛି, ବହୁତ ସାରା କଲର ଆପଣଙ୍କୁ ଆର ମିଳିଯିବ। ଏଇଟା ଗୋଟେ ଅଛି। ଆଉ ଆର ହ୍ୟାଣ୍ଡର କାମଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି ଏଇଟାର। ତା ସାଙ୍ଗରେ ଏ ପ୍ୟାଣ୍ଟଟା ପୁରା ସିମ୍ପଲ ଅଛି ଆଉ ଏ ଚୁନିଟା ଅଛି। ମୁଁ ଆର ସବୁ ଫଟୋ ଦେଇଦେବି ସାଇଡ଼୍ରେ, ଆପଣମାନେ ଦେଖିପାରିବେ। ଚୁନିଟା ବି ପୁରା ସେମିତି ସ୍ମୁଥ୍ ଅଛି ଆଉ ସିଲ୍କର ଏଇଟା ଅଛି। ଆଉ ଥାର୍ଡ ହେଲା ଗୋଟେ ବହୁତ ହି ସୁନ୍ଦର ଗୋଟେ ଏଇଟା ପାଟ ଶାଢ଼ୀଟେ। ଏଇଟା ପିନ୍ଧିଥିବି, ସାଇଡ଼୍ରେ ଫଟୋ ଦେଇଦେବି, ଆପଣମାନେ ଦେଖିଦେବେ। ବହୁତ ସୁନ୍ଦର। ଆଉ ପୁରା ଏଇଟା ମାନେ କପଡ଼ା ତ ପୁରା ବହୁତ ହି ଭଲ ଅଛି, ପୁରା ଜରି କାମର କାମ ହେଇଛି, ଗୋଲ୍ଡେନରେ କାମ ହେଇଛି। ତା ସହିତ କପଡ଼ା ବି ପୁରା ବହୁତ ହି ବଢ଼ିଆ ଅଛି। ଏଇଟା ଗୋଟେ ମାନେ ପାଟ ଶାଢ଼ୀଟେ, ଏଇଟା ପୁରା ଲାଇଟ୍ କଲର୍ର ଅଛି। ଆର ପ୍ରାଇସ୍ ଆପଣଙ୍କୁ ସେ 2000 ପାଖାପାଖି ପଳେଇ ଆସିବ। ବହୁତ ସୁନ୍ଦର ହେଇଛି। ଆଉ ସବୁର ଲିଙ୍କ୍ ଦେଇଦେବି, ଡେସ୍କ୍ରିପସନରେ ଦେଇଦେବି। ଆଉ ତାପରେ ଏଇଟା ଗୋଟେ ଶାଢ଼ୀ, ଏଇଟା ଗୋଟେ ଭେଲଭେଟ୍ର ଶାଢ଼ୀ, ଗୋଲ୍ଡେନ୍ ଆଉ ମେରୁନ୍ କଲର୍ର ଭେଲଭେଟ୍ ଶାଢ଼ୀ, ବହୁତ ହି ସୁନ୍ଦର ଶାଢ଼ୀଟା। ତ ଆର ବି ଲିଙ୍କ୍ ଦେଇଦେବି। ଆଉ ଯୋଉଟା ମୁଁ ପିନ୍ଧିଛି, ସେଇଟା ବି ମୁଁ ଆମାଜନରୁ ଅର୍ଡ଼ର କରିଥିଲି। ଆଉ ତା ସହିତ ଗୋଟେ ନେଟ୍ର ଓନିଟେ ଅଛି। ଏତେ ସୁନ୍ଦର ଲାଗେ, ପୁରା କମ୍ଫର୍ଟେବଲ୍ ଲାଗେ ପିନ୍ଧିବାକୁ। ତ ସବୁର ଲିଙ୍କ୍ ଦେଇଦେବି ଡେସ୍କ୍ରିପସନରେ। ଆଉ ଏବେ 10th anniversary cell ଚାଲିଛି, ତ ଫଟାଫଟ ଯାଆନ୍ତୁ, ସବୁ ପ୍ରଡକ୍ଟର ଅଫ୍ ଅଛି, 50ରୁ 80% ଅଫ୍, ଫ୍ୟାସନ୍, ବ୍ୟୁଟି ସବୁ ପ୍ରଡକ୍ଟରେ ପାଇପାରିବେ। ତ ଏବେ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ମାନେ ଏବେ ତ ଆମକୁ ଟାଇମ୍ର ବହୁତ ହି ଅଭାବ ହେଉଛି, କାରଣ ଆମ ଘରେ ତ ଜାଣିଛନ୍ତି ତିନିଟା ଛୁଆ, ଏମିତିରେ ଆମକୁ ଟାଇମ୍ ମିଳେନି। ତାପରେ ଏବେ ଯେହେତୁ ୟାସି ପଳେଇ ଆସିଛି, ଆଉ ୟାସି ହେଲା ଦୁଷ୍ଟର ପୁରା ସୀମା ବାହାରେ। ସିଏ ଦୁଷ୍ଟ, ଏତେ ଦୁଷ୍ଟ, ମାନେ ଆଖି ପିଚୁଳା କିଏ ସେଇ ସବୁ କାମ ମାନେ କରିଦେବ।
ଗୋଟେ second ସବୁ କରିଦଉଛି।
ଗୋଟେ ମିନିଟ୍ ତାକୁ ମନେକର ବସେଇଥିବ, ତମେ ଖାଲି ରୋଷେଇ ଘରୁ ଯାଇକି ଆସିଲା ବେଳକୁ ବି ତା କାମ ସେ ସାରି ଦେଇଥିବ। ମାନେ ଗୋଟେ ଥର କ'ଣ କରିଥିଲା ମୋତେ, ମୁଁ ତାକୁ ଜଷ୍ଟ ପାଣି ଗିନାରେ ଦେଇକି ରୋଷେଇ ଘରେ ଗଲି, ବାସନ ମାଜିଲି, ଦୁଇଟା ମାତ୍ର କଂସା ମାଜିକି ମୁଁ କହିଲି କ'ଣ କିଛି ତାର ସାଉଣ୍ଡ ଶୁଭୁନି। ତା ପାଖକୁ ଆସିଲା ବେଳକୁ ସିଏ କେଉଁ ଭିତରୁ ଫିନାଇଲ୍ ବାହାର କରି ତାକୁ ଓଜାଡ଼ି ତାକୁ ମହାରାଣୀ ପିଇବାକୁ ଯାଉଥିଲେ। ତ ମାନେ ଏତେ ଦୁଷ୍ଟ, ତ ତା ପାଖେ ଯେମିତି ହେଲେ ବି ଜଣେ, ମାନେ ଘରର ଅବସ୍ଥା ଆମର ଏବେ ଦେଖିବେ, ହାଲତ ପୁରା ଖରାପ। ଆଉ ତାକୁ ତ ପୁରା ରଖିଲା ବେଳକୁ ତାପରେ ଛୁଆ ସ୍କୁଲ ଯାଉଛନ୍ତି, ତାଙ୍କ କାମ, ଛୁଆଙ୍କୁ ପାଠ ପଢ଼ା, ତା ସହିତ ଦୋକାନକୁ ଯିବାକୁ ପଡ଼ୁଛି, ତା ସହିତ ସବୁ ହେଲା ବେଳକୁ ମାନେ ତାକୁ ରଖିବା ପୁରା ଆମକୁ କାଠିକର ପାଠ ହେଇଯାଉଛି। ଆଉ ସତ କଥା କହିବି, ମୁଁ ତା ସିଏ ଆମର ଆସିଲା ଦିନଠୁ ମୋର ୱେଟ୍ ଥିଲା 56 ଥିଲା। ମାନେ ଏବେ ପୁରା ମୋତେ ଯେଉଁ ଡ୍ରେସ୍ର ସବୁ ଫିଟିଂ ହେଉଥିଲା, ଏବେ ସବୁ ଝଡ଼ିକି ମୁଁ ମୋର 52 ହେଇଗଲାଣି ମୁଁ।
ଆଉ ରଖିଦି ମାସେ।
ଖାଇବା ପିଇବା ମେନ୍ ହେଲା, ସିଏ ରହିଲେ ମୋତେ ଖାଇବା ପିଇବା ଠିକ୍ ହେଉନି, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ସେଠି ତ ମାମା ଫରା ଏବେ ସିନା ହଁ, ଦେଖନ୍ତୁ, ସିଚୁଏସନ୍ ଯଦି ଏମିତି ଖରାପ ଆସିବ, ମୁଁ ତାକୁ ଯାହା କଷ୍ଟ ପଡ଼ୁ ପଛେ ରଖିବାକୁ ପଡ଼ିବ। ଏବେ ଯେମିତି ମାମା ହସ୍ପିଟାଲରେ ଅଛନ୍ତି, ରଖିବା ପାଇଁ କେହି ବି ନାହାନ୍ତି, ତ କ'ଣ କଷ୍ଟ ହଉ ପଛେ ମୁଁ ମୋ ଝିଅକୁ ମୋ ପାଖେ ରଖିଛି। ଯେହେତୁ ସେଠି ଗୋଟେ ମୋତେ ସାହାରା ମିଳିଯାଉଛି ନା ମାମା ପୁରା ଭଲସେ ତାର। ଆଉ ଏବେ ସିଏ ଆସିଲାଠୁ ଦେଖିଥିବେ, ସିଏ ବି କେତେ ଝଡ଼ି ଯାଇଛି। ତ ଆମ ୟାସି ମା ବି ପୁରା ଝଡ଼ି ଯାଇଛି। ଆଉ ବେଳେବେଳେ ଖାଲି କହୁଛି ଆଇ ଯିବି, ଆଇ ଯିବି, ଏମିତି ହେଉଛି। ତ ଯେହେତୁ ସେଠି ମାମା ତାକୁ ପୁରା ପ୍ରପରଲି କେୟାର ନେଇଯାଉଛନ୍ତି, ରଖିବା ପାଇଁ ଇଏ ମିଳିଯାଉଛି, ତ ମୁଁ ବି ଏପଟେ ଟିକେ ଫ୍ରି ହେଇଯାଉଛି। ତାର ମୁଁ ପ୍ରପରଲି କେୟାର ବି ନେଇପାରୁନି।
ତାପରେ ସେ ଝଡ଼ି ବି ଗଲାଣି ଏବେ।
କେୟାର ବି ପ୍ରପରଲି ନେଇପାରୁନି କି ମୋତେ ମୁଁ ନିଜକୁ ଟାଇମ୍ ଦେଇପାରୁନି କି ଘରର ଟାଇମ୍ ଦେଇପାରୁନି। ତ ସେଥିପାଇଁ ମୋତେ ତାକୁ ମାନେ ଛାଡ଼ିବାକୁ ପଡ଼ୁଛି, କାରଣ ସେ ଦୁଷ୍ଟ ବହୁତ ହି ହେଉଛି। ଟିକେ ବଡ଼ ହେଇଗଲେ, ପାଠ ପାଠ ପଢ଼ିଲେ, ଯେମିତି ହେଲେ ବି ମୁଁ ତାକୁ ଆଣିକି ଏଠି ରଖିବି। ଧନ, ତମର କ'ଣ ହେଉଛି? ଆଉ ସିଏ ଏଠିକି ଯେତେବେଳେ ଆସିବ, ତାକୁ ଜ୍ୱର ହେବାଟା ପୁରା ଥୟ। ଏଥରକ ଆଜି ବି ଆମ ୟାସିମାକୁ ପୁରା ଜ୍ୱର ହେଇଯାଇଛି, ପୁରା ତାତିକି ନିଆଁ। ତ ଏବେ ଖାଇକି ମେଡ଼ିସିନ ଫେଡ଼ିସିନ ଖାଇବ ନା ଧନ?
ସେଠୁ କହିଦେଲ ଟିକେ।
ଧନ, ଟିକେ କହିଦିଅ।
କହିଦେଲ। ଏପଟେ ଏପଟେ କହିଦେଲ।
ହାଇ କରିଦିଅ। ତ ଏମିତି ହିଁ ଚାଲିଛି ଆମ ଘରର ସିଚୁଏସନ୍ ଏବେ। ତ ଟାଇମ୍ର ବହୁତ ଘୋର ଅଭାବ ଆମକୁ ଏବେ। ହଉ, ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ରଖିବା। ହୋପ୍ ସୋ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଆଉ ଆମ ୟାସି
ଆମ ୟାସି ଭଳିଆ କିଏ କିଏ ଦୁଷ୍ଟ ହଉଛନ୍ତି କମେଣ୍ଟ କରିବେ।
ଆଉ ୟାସି ମୋତେ ଲାଗୁଛି ମାନେ ଠାକୁର ତା ପାଖରେ ସବୁ ଗୁଣ ଦେଖିବା ପାଇଁ, ଆଉ ଗୁଣ, ମାନେ ସବୁର କୀର୍ତ୍ତିକଳାପ ପୁଅର ଦେଇଛନ୍ତି। ଖାଲି ତାକୁ ଝିଅଟା କରିଦେଇଛନ୍ତି। ମାନେ ଆକୁ ଦେଖିଲେ ଆପଣଙ୍କୁ କିଏ କହିବେ ଏଇଟା ଝିଅ ନା ଧନ? ଧନ।
ଇଆଡ଼େ ଇଆଡ଼େ ନା ଦେଖୁଛି।
ତ ଏମିତି ହିଁ ସବୁ ଚାଲିଛି। ଆଉ ମାମା ଆଈଙ୍କର ବି ବୋଉଙ୍କର ବି ଅପରେସନ୍ ଦିନେ 2 ଦିନ ହେଇଯିବ। ହେଇଗଲା ପରେ ମାମା ମାନେ ବୋଉ ଡିସଚାର୍ଜ ହେଇଗଲେ। ଅପରେସନ୍ ମାନେ ତାଙ୍କର ଓପନ୍ ମାନେ ସର୍ଜରୀ ହେବନି କିଛି, ଗୋଟେ ଏମିତି କେମିତି ବାଇପାସ୍ରେ କି କ'ଣ ଏମିତି ଷ୍ଟେଣ୍ଟ ବସିବ ଦୁଇଟା। ତ ହେଲା ପରେ କେମିତି କ'ଣ ହେଲା କ'ଣ ନାହିଁ ମୁଁ ଆପଣଙ୍କୁ ଜଣେଇବି। ଅପରେସନ୍ ହେଇଗଲା ପରେ ପଳେଇ ଆସିଲେ ଆସି ପଳେଇବ ସେଠିକି। ହଉ, ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଏଇଠି ରଖିବା। ହୋପ୍ସ ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ରହିଛି, ନମସ୍କାର, ଜୟ ଜଗନ୍ନାଥ।